ନମସ୍କାର, ମୋ ନାମ ହେଉଛି ବିସ୍ମିତା ନାୟକ। କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟ ଦିଦିକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟ ଦିଦି ହେବାକୁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ହାଡ଼ିପାଲିଠାରେ ଏକ ସାଧାରଣ ସଭା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସ୍କୁଲ ପରିସରର 100ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା।
ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ହାଡ଼ିପାଲି ବହୁତ ସର୍ବପୁରାତନ ଅନୁଷ୍ଠାନ ଆମର ଅଞ୍ଚଳର। ଏ ପ୍ରଧାନ ଶିକ୍ଷିକାଙ୍କର ନେତୃତ୍ୱରେ ଇକୋ କ୍ଲବର ପରିଚାଳନାରେ ଆଜି ଆମେ ଏଇଠି ଯେଉଁ ବନ ମହୋତ୍ସବର ପ୍ରାୟ ଉଦଯାପନ ଆଜି ହେଇଥିଲା। ଆଉ ଆଗ ଏବେ ଆମେ ପ୍ରାୟ 100 ଚାରା ଏଇଠି ପିଲାମାନେ ବହୁତ ଉତ୍ସାହର ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ଅଧ୍ୟାପକ ଶିକ୍ଷକ ଏମାନେ ସବୁ ରୋପଣ କରିଛନ୍ତି। ଏବଂ ମୋତେ ଅତିଥି ଭାବରେ ଡାକିଥିବାରୁ ଏବଂ ପୁଣି ପ୍ରକୃତି ବନ୍ଧୁ ଭାବରେ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ସ୍କୁଲକୁ ତ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି।
ପିଲାମାନଙ୍କୁ ଆମେ ବୃକ୍ଷରୋପଣ ବିଷୟରେ ଅବଗତ କରେଇଲୁ ଏବଂ ତାଙ୍କୁ ଉତ୍ସାହିତ କଲୁ ଯେ ଆମର ଗଛର ଉପକାରିତା ବିଷୟରେ, ଆମକୁ ଗଛ କ'ଣ ପ୍ରଦାନ କରେ ତା ବିଷୟରେ ତାଙ୍କୁ ଅବଗତ କରେଇଲୁ।
ମିଟିଂ ଆମର ହୋଇଥିଲା ଏବଂ ଆମେ ଗୋଟେ ର୍ୟାଲିରେ ଆମ ଗାଁ ଭିତରକୁ ଆମେ ଯାଇଥିଲୁ। ବିଭିନ୍ନ ପ୍ରକାର ସ୍ଲୋଗାନ ମାନେ ମଧ୍ୟ ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ଅତି ଉତ୍ସାହରେ ସେମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଏବଂ ସମ୍ମାନିତ ଅତିଥିଙ୍କ ଦ୍ୱାରା ଆମର ସଭା କାର୍ଯ୍ୟ ହୋଇଥିଲା। ସେଥିରେ ବିଭିନ୍ନ ପ୍ରକାର ସଚେତନତାମୂଳକ ବାର୍ତ୍ତା ଦିଆଯାଇଥିଲା, ଯେଉଁଟାକି ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ତାହାକୁ ନିଜ ଜୀବନରେ ଲଗାଇବା ପାଇଁ ଶପଥ ଗ୍ରହଣ କଲେ।
ବୃକ୍ଷ ହିଁ ଜୀବନ ଆମେ ଜାଣିଛୁ। ମାନେ ଜାତୀୟ ସୁରକ୍ଷା ନୀତି ଅନୁସାରେ 33% ରହିବା କଥା, କିନ୍ତୁ ସବୁ ନଷ୍ଟ ହେଇଯାଉଥିବାରୁ ଆମର ପରିବେଶଟା ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଯେମିତିକି ଗ୍ଲୋବାଲ୍ ୱାର୍ମିଂ ହେଲା, ପଲ୍ୟୁସନ୍ ହେଉଛି, ବର୍ଷା ବି ଠିକ୍ ଟାଇମ୍ରେ ହେଉନାହିଁ। ତ ବୃକ୍ଷ ଲଗାଇବାଟା ନିହାତି ଜରୁରୀ।
ସ୍କୁଲ ଚାରିଆଡ଼େ ବହୁତ ବୃକ୍ଷରୋପଣ କରିଥିଲୁ। ବୃକ୍ଷ ବିନା ଆମେ ବଞ୍ଚିପାରିବା ନାହିଁ। ବୃକ୍ଷ ଆମକୁ ଏକାନ୍ତ ଆବଶ୍ୟକ।
ସାର୍ ମ୍ୟାମ୍ ସବେ ମିଶିକି ଗଛ ଲଗାଇଲୁ। ଗଛରୁ ଆମେ ଅମ୍ଳଜାନ ପାଇଥାଉ, ଫଳମୂଳ ସବୁ ପାଇଥାଉ ସ୍କୁଲ ପରିସରରେ, ସେଥିପାଇଁ ଆମେ ଗଛ ଲଗାଇଲୁ।
ଆମ ଗାଁରେ ମଧ୍ୟ ପରିକ୍ରମା କଲୁ ଓ ଲୋକମାନଙ୍କୁ ସଚେତନ କଲୁ। ସ୍କୁଲର ମାନେ ଚାରିଆଡ଼େ 200ରୁ ଉର୍ଦ୍ଧ୍ୱ ଗଛ ଆମେ ଲଗାଇଲୁ। ସବୁ ଗଛ ଲଗାଇ ଆମେ ଛାତ୍ରଛାତ୍ରୀ ବହୁତ ଖୁସି ହେଲୁ।
ଆମେ ଗଛ ଲଗାଇଲେ ଛାଇ ମିଳିଥାଏ ଓ ଆମକୁ ଅମ୍ଳଜାନ ମିଳିଥାଏ। ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ବହୁତ ଗଛ ଲଗାଇବା ଦରକାର।
ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ହାଡ଼ିପାଲି ପରିସରରୁ ରିପୋର୍ଟର ତନୁ ମହତାରଙ୍କ ସହିତ ମୁଁ ବିସ୍ମିତା ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।